ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ।
ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ। ତା ସହିତ ସେମାନଙ୍କୁ ଆଗାମୀ ଦିନରେ ମଧ୍ୟ ନୂଆ ସୁବିଧା ସବୁ ପ୍ରଦାନ କରାଯିବ। ଏ ନେଇ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା ଦରମା ବଢ଼ିବ ଆଉ କ'ଣ ରହିଛି ବଡ଼ ଅପଡେଟ୍, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ହେଲେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ରାଜ୍ୟରେ ଥିବା ଅଙ୍ଗନୱାଡ଼ି କର୍ମୀମାନଙ୍କୁ ମିଳିବାକୁ ଯାଉଛି ବଡ଼ ଉପହାର। ସରକାର ସେମାନଙ୍କ ପାଇଁ କଲେ ବଡ଼ ଘୋଷଣା। ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନୱାଡ଼ି ଦିଦି ଓ ସହାୟିକାମାନେ ପାଇବେ ନୂଆ ବଢ଼ା ଦରମା। ବହୁତ ଦିନ ଧରି ରାଜରାସ୍ତାରେ ଗର୍ଜନ କରିଆସୁଥିଲେ ରାଜ୍ୟର ଶହ ଶହ ଅଙ୍ଗନୱାଡ଼ି ଦିଦି ଏବଂ ସହାୟିକା ଭଉଣୀମାନେ। ସେମାନେ ଦାବି କରୁଥିଲେ କି ଆମକୁ ଆମ ପରିଶ୍ରମ ମୁତାବକ ପାରିଶ୍ରମିକ ପ୍ରଦାନ କରାଯାଉ। ତା ସହିତ ମାସିକ ପେନ୍ସନ୍ 5000, ମୃତ୍ୟୁକାଳୀନ ସହାୟତା ରାଶି, ଅବସରପ୍ରାପ୍ତ ବୟସ ସୀମା ବୃଦ୍ଧି, ଗ୍ରାଚୁଇଟି ପ୍ରଦାନ, ଶିକ୍ଷୟିତ୍ରୀର ମାନ୍ୟତା, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ପିଲାମାନଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ଏହିଭଳି ଭିନ୍ନ ଭିନ୍ନ ଦାବିକୁ ନେଇ ସେମାନେ ରାଜଧାନୀ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ କରୁଥିଲେ। ତେଣୁ ବହୁତ ଦିନ ଧରି ଆନ୍ଦୋଳନ କରିବା ପରେ ଆଜି ସରକାର ସେମାନଙ୍କ ଦାବିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସରକାର କହିଛନ୍ତି କି ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମାରେ ବଡ଼ ପରିବର୍ତ୍ତନ ଆସିବ, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧିବଦ୍ଧ ଭାବରେ ସେମାନଙ୍କର ଦରମା ଘୋଷଣା କରିବେ। ତେବେ ସୂଚନା ମିଳୁଛି କି ବହୁତ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଙ୍ଗନବାଡ଼ି କର୍ମୀଙ୍କୁ ଦେବାକୁ ଯାଉଛନ୍ତି ସେମାନଙ୍କର ବଢ଼ା ଦରମା। ଯଦି ସେମାନଙ୍କର ଦରମା ବୃଦ୍ଧି ପାଏ, ତେବେ ଅଙ୍ଗନବାଡ଼ି ଦିଦିମାନେ ମାସକୁ 10,000 ପରିବର୍ତ୍ତେ 18,000 ଟଙ୍କା ଦରମା ପାଇବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏଇଭଳି ଟିକିନିଖି ଖବର ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।